ଯାଜପୁର ଅଞ୍ଚଳରେ ପୁଣି ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁର ଜିଲ୍ଲାରେ ଦୁଇ କରୋନା ପଜିଟିଭ ଯେଉଁ ଚିହ୍ନଟ ହୋଇଛନ୍ତି, ଉଭୟ ଆକ୍ରାନ୍ତ କୋଲକାତା ଫେରନ୍ତା ଓ କଣ୍ଟେନମେଣ୍ଟ ଜୋନ୍ର। 55 ବର୍ଷୀୟ ଆକ୍ରାନ୍ତଙ୍କ ଘର ବିରଜାପୁର କଣ୍ଟେନମେଣ୍ଟ ଅଞ୍ଚଳରେ, 75 ବର୍ଷୀୟ ମହିଳା ଆକ୍ରାନ୍ତଙ୍କ ଘର କଟିକଟା କଣ୍ଟେନମେଣ୍ଟରେ। ଦୁଇ ଚିହ୍ନଟ ପରେ ଯାଜପୁରରେ ସଂଖ୍ୟା ପହଞ୍ଚିଲା 38ରେ। ତେବେ ଏହା ସହ ବଲାଙ୍ଗୀରକୁ ପ୍ରଥମ ଥର ପାଇଁ ଛୁଇଁଛି କରୋନା। କଳାହାଣ୍ଡି ପରେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଉଭୟ କରୋନା ଆକ୍ରାନ୍ତ ତାମିଲନାଡୁ ଫେରନ୍ତା ବୋଲି ଜଣାପଡ଼ିଛି। ଲେଖାରିଆ ଗାଁରେ ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରେ ଚିହ୍ନଟ ଦୁଇ ଯୁବକଙ୍କ ବୟସ 22, 18। ଉଭୟ ଆକ୍ରାନ୍ତ ଯୁବକ ତାମିଲନାଡୁରୁ ଫେରିଥିବା ସୂଚନା ମିଳିଛି। ଉଭୟ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ମଧ୍ୟ ସୂଚନା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଯାଜପୁରର ଦୁଇ ଏବଂ ବଲାଙ୍ଗୀରର ଦୁଇ, ଚାରି ଜଣ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ମିଶି ଓଡ଼ିଶା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 147ରେ।